ସେନାର ଅପରେସନ ଅଲ୍ ଆଉଟ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଅଣ କାଶ୍ମୀରଙ୍କୁ ଖୋଜି ଖୋଜି ମାରୁଛନ୍ତି ଆତଙ୍କବାଦୀମାନେ। 24 ଘଣ୍ଟାରେ ଦୁଇ ଜଣ ବିହାରର ଶ୍ରମିକଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ। ଏହାର ଗୋଟିଏ ଦିନ ପୂର୍ବରୁ ଆତଙ୍କୀଙ୍କ ଗୁଳିରେ ଶ୍ରୀନଗରର ଦୁଇ ଜଣ ସାଧାରଣ ଲୋକ ବି ପ୍ରାଣ ହରାଇଥିଲେ। ଏମାନେ ମଧ୍ୟ ବିହାରର ଥିଲେ। ସପ୍ତାହରେ 11 ଜଣଙ୍କୁ ଆତଙ୍କବାଦୀ ହତ୍ୟା କରିଛନ୍ତି। ଜମ୍ମୁ କାଶ୍ମୀରରୁ ଆତଙ୍କବାଦୀଙ୍କୁ ହଟାଇବା ପାଇଁ ସରକାର ଆତଙ୍କବାଦ ନିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ରକ୍ତମୁଖା ହୋଇ ଉଠିଛନ୍ତି ଆତଙ୍କବାଦୀ। କାଶ୍ମୀରରେ ଥିବା ଅଣ କାଶ୍ମୀରଙ୍କ ମଧ୍ୟରେ ଭୟର ବାତାବରଣ ତିଆରି ହୋଇଛି। ସୁରକ୍ଷା ପାଇଁ ନିଜ ପରିବାରକୁ ନେଇ କାଶ୍ମୀର ଛାଡ଼ୁଛନ୍ତି ବହୁ ଶ୍ରମିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କରିବି। କାଶ୍ମୀରରେ ଏହି ହଠାତ୍ ଟାର୍ଗେଟ କିଲିଂ ପଛର କାରଣଟି କ'ଣ ହୋଇଥାଇପାରେ ସାର୍?
ନମସ୍କାର। ଏଇକ୍ଷଣା ଯୋଉ ସିଚୁଏସନଟା ଅଛି, ଏଇଟା ଗୋଟେ last ditch attempt by Pakistan to pump in more terrorist. କିନ୍ତୁ ଯୋଉ ଟେରରିଷ୍ଟ ମାନେ ସେମାନେ ପଠଉଛନ୍ତି, they are not that capable. ଅଛନ୍ତି, କେତେ ଜଣ କେପେବଲ ଅଛନ୍ତି, ଯେମିତି ଏଇ ଯୋଉ ଆମ ସୋଲଜର ସାଙ୍ଗରେ ଯୋଉ ଏନକାଉଣ୍ଟରଟା ହେଇଥିଲା, ସେ ଏନକାଉଣ୍ଟରରେ ଦେ ଆମ୍ବୁଶ୍ଡ। ତ ଏଇ ଯୋଉ କ୍ୱାଲିଟି ଅଫ the terrorist ଯୋଉଟା ଅଛନ୍ତି, they are quite low. ତ that is the reason they are targeting soft targets. ମାନେ ଯୋଉ ଯାହା ନିହତ ଲୋକମାନଙ୍କୁ ଗୁଳି କରି ମାରୁଛନ୍ତି। ତ ଏଇ ପିରିୟଡଟାରେ ଆମ ମାନେ ଜମ୍ମୁ ଆଣ୍ଡ କାଶ୍ମୀରରେ 3 ଲକ୍ଷରୁ 4 ଲକ୍ଷ ମାନେ ଯୋଉ ବିହାର, ୟୁପିର ଲୋକମାନେ ସେଇଠି ଯୋଉମାନେ କାମ କରୁଛନ୍ତି, ସେମାନେ ଜେନେରାଲି ଫେରି ଆସନ୍ତି। ତ ଏଇ ସେ ଫେରି ଆସିବା ପ୍ରୋସେସ ଆରମ୍ଭ ହେଇସାରିଛି ୱିଣ୍ଟର୍ସ ଆଗରୁ। କିନ୍ତୁ ଏମାନେ ସେଇ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଯୋଉମାନେ they who are absolutely soft targets. ତ ଏଇଟା ଗୋଟେ ଆବସୋଲ୍ୟୁଟଲି କାୱାର୍ଡ
କମାଣ୍ଡର କୁଣ୍ଡୁ, ଆପଣଙ୍କ କହିବାର ହିସାବରେ ଜମ୍ମୁ କାଶ୍ମୀରର ଜନତାଙ୍କୁ ଯଦି ଆତଙ୍କବାଦୀମାନେ ଟାର୍ଗେଟ କରିବେ, ଜମ୍ମୁ କାଶ୍ମୀରର ଜନତା ସେମାନଙ୍କୁ ସହଯୋଗ କରିବେନି, କୋଅପରେଟ୍ କରିବେନି। ସେଥିପାଇଁ ସେମାନେ ଯେଉଁମାନେ କାଶ୍ମୀରର ବାହାରୁ ଆସିଛନ୍ତି ତାଙ୍କୁ ଟାର୍ଗେଟ କରୁଛନ୍ତି।
Absolutely. ମାନେ ଏଇକ୍ଷଣା after the removal of Article 370 ଆଉ ଏଇ ଯୋଉ ପିସ୍ ପ୍ରୋସେସଟା ଯୋଉଟା ମାନେ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, those are proactive steps ଯୋଉଥିରେ କି ମାନେ ଜେନେରାଲ ଯୋଉ କାଶ୍ମୀରୀ population have started welcoming the peace process. ତ ସେମାନେ ଆଉ ମାନେ ଟେରରିଷ୍ଟ ସାଙ୍ଗରେ ମାନେ ପାର୍ଟିସିପେଟ କରୁନାହାନ୍ତି। In fact, they have become informers. କିନ୍ତୁ ଏଇ ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ସେମାନେ ତେବେ ବି ମାନେ ଏଇ ଯୋଉ ଲୋକାଲ ମାନଙ୍କୁ ଆଟାକ୍ କରୁନାହାନ୍ତି, କାରଣ ଆଗେନ୍ ସେମାନେ ଭାବୁଛନ୍ତି ବୋଧେ in the due course of time they may get a soft ମାନେ a soft space in their heart, ଯୋଉଟା କି ଆଗରେ ଥିଲା, ଯୋଉଥିରେ କି ମାନେ ପୁରା ଗାଁ ଗାଁ ମିଶିକିନା ଏଇ ଟେରରିଷ୍ଟ ମାନଙ୍କୁ କର୍ଡନ ଅଫ୍ କରିଦଉଥିଲେ। କିନ୍ତୁ ଆଜିକା ଦିନରେ ଏଇ ଟେରରିଷ୍ଟ ମାନେ ସେମାନଙ୍କୁ ଟାର୍ଗେଟ କରୁନାହାନ୍ତି, primarily because they want that situation to come back. କିନ୍ତୁ ସେଇ ସିଚୁଏସନ ଫେରି ଆସିବନି। କିନ୍ତୁ ଏଇ ଯୋଉ ଦହସତ ଫେଲା ମାନେ ଫେଲାଇବା ପାଇଁ they are targeting this non Kashmiri locals.
Wing commander Kundu, ଆଗରୁ ଆପଣ ଜାଣିଛନ୍ତି ଯେ ଆଇନ ଶୃଙ୍ଖଳା ସ୍ଥିତି ବାରମ୍ବାର କାଶ୍ମୀରରେ ତିଆରି ହେଉଥିଲା। ବାରମ୍ବାର ସୁରକ୍ଷା ବାହିନୀଙ୍କୁ ସ୍ଥାନୀୟ ଲୋକଙ୍କୁ ମନେଇବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଲାଣି। ଏହାକୁ ବୋଧେ ସହିପାରୁନି ବା ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନ ଏବଂ ତାର ପୋଷା ଆତଙ୍କବାଦୀମାନେ।
Absolutely. ଏଇখানে ଯଦି ଆମେ over a period of time ଦେଖିବା, ଆଗରେ କଣ ହଉଥିଲା, ନନ୍ ଲୋକାଲ ଟେରରିଷ୍ଟ ମାନେ ଯୋଉଟା ଆମେ କହୁ ଫରେନ୍ ଟେରରିଷ୍ଟ, ମାନେ ସେମାନେ ବହୁତ ସଂଖ୍ୟାରେ ଭିତରକୁ ଆସୁଥିଲେ। ଆଜିକା ଦିନରେ there are very very few foreign terrorist. ତ ସେଇ ଯୋଉ ମାନେ ଲୋକାଲ ଟେରରିଷ୍ଟ ଗୁଡାକୁ ମାନେ ସେମାନେ they are starting to revive. ତାଙ୍କୁ ସେମାନେ ପାକିସ୍ତାନରେ ଟ୍ରେନିଂ ଦେଇକିନା they are sending back. ତ now there is a drastic change in the way we have to look. ଏଇକ୍ଷଣା the defense forces and the paramilitary in Jammu and Kashmir has to go to every village. When a development work has to start on a war footing, the general population of Kashmir must be amalgamated with Indian. They should be proud to be Indian. ସେଇଭଳିଆ atmosphere ଗୋଟେ ତିଆରି କଲେ in the next 1 or 2 years ଏଇ ଯୋଉ କାଶ୍ମୀର ମିଲିଟାନ୍ସିଟା ପରମାନେଣ୍ଟ ସଲ୍ୟୁସନ ହେଇଯାଇପାରେ।
ମାନେ ୱିଙ୍ଗ କମାଣ୍ଡର କୁଣ୍ଡୁ, ସିଧାସଳଖ ଆତଙ୍କବାଦୀମାନେ ଆମ ସୁରକ୍ଷା ବାହିନୀକୁ, ଆମର ସରକାରଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି କି? ଗୋଟେ ବଡ଼ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛନ୍ତି କି ଯେ ଆମର କଥା ଯଦି ତମେ ନ ଶୁଣିବ, ଆମେ ଏଇ ସ୍ତରକୁ ମଧ୍ୟ ଯାଇପାରିବୁ?
Absolutely. ତାଙ୍କ ପାଖରେ ମାନେ they have no ethics.
ମାନେ ଆଗରେ ଟେରରିଷ୍ଟ ମାନେ they should take on the paramilitary and the military forces. ଆଜିକା ଦିନରେ they are taking on the local street vendors. ତ ଏଇ ଯୋଉ ଶିଫ୍ଟଟା ହେଇଛି, that is because of their ମାନେ ଏଇ ଯୋଉ ଗୋଟେ they are not able to do anything. So ସେଇ ଦହସତଟା ରଖିବା ପାଇଁ they are doing whatever they can. ତ ଏଇ this will continue till the in the winter season, because ଏଇ ଟାଇମରେ no more terrorist can come inside. ମାନେ ଏଇ କାରଣ ଏଇখানে ସ୍ନୋଫଲ ଆରମ୍ଭ ହେଇଯିବ। ତ ସ୍ନୋ ମାନେ ଯେତେ ୱିଣ୍ଟର ଟାଇମରେ ଯୋଉମାନେ ଏଇପଟେ ଅଛନ୍ତି, only those will remain, ଆଉ ନୂଆ ଟେରରିଷ୍ଟ ଆସିପାରିବେ ନାହିଁ। ତ ସେଇଥିପାଇଁ they are making a last ditch attempt.
Okay, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।